ଆଉ ମୁଁ ଏଣ୍ଡୁଅ, ସିଜୁ ବୁଦା ମୂଳେ ରହିକିରି ଖାଲିଟାରେ ହଲଉଛି।
ଏଣ୍ଡୁଅ ଭାଇ, ତମେ କଣ ହଲଉଛ?
ଆଁ? ତମେ କହୁନ, ଏଣ୍ଡୁଅ ଭାଇ ମୁଁ ପରୀକ୍ଷାରେ ପାସ୍ କରିବି, ଏଣ୍ଡୁଅ ଭାଇ ମୁଁ ପରୀକ୍ଷାରେ ପାସ୍ କରିବି, ଏଣ୍ଡୁଅ।
ମୁଁ କହିବି?
କହୁନ।
ଏଣ୍ଡୁଅ ଭାଇ, ମୁଁ ପରୀକ୍ଷାରେ ପାସ୍ କରିବି। ଏଣ୍ଡୁଅ ଭାଇ, ତମେ ତାହେଲେ ମୁଣ୍ଡ ହଲଉଛ।
ଆଁ? ଆଉ ତମେ କଣ କହୁଥିଲ କି?
ନାଇଁ, କିଛି କହିନି। ହେଠି ଏଣ୍ଡୁଅ ଭାଇ, ୟା ପରେ ତମର ଯେତେବେଳେ ହଲେଇବାକୁ ଇଚ୍ଛା ହବ, ମାନେ ତମ ମୁଣ୍ଡ, ମତେ ସେତେବେଳେ ଡାକିବ, ମୁଁ ତମର ହଲେଇ ଦେବି ମୁଣ୍ଡ, ହେଲା?
ସତରେ ମୋ ଝିଟି ପିନ୍ଧିଲ ମୋର ହଲେଇ ଦବ ତ କେତେ ବଢିଆ ତମେ।
ତମକୁ ଜୋରରେ ଜାବୁଡ଼ି ଧରିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି ବୁଲେଇ ଦଉଛି ଏଣ୍ଡୁଅ ଭାଇ।
ବୁଲଉଛି, ଡାକ୍ତର କତିକି ଯାଉନା।
ଏଣ୍ଡୁଅ ଭାଇ, ଆହୁରି ଅଛି।
ଆଁ? କଣ?
ମୋ ତଳି ପେଟଟା କାହିଁକି ଜୋରରେ ବିନ୍ଧି ଉଠୁଛି ଏଣ୍ଡୁଅ ଭାଇ।
ତମର ଗ୍ୟାସ୍ ହେଇଛି କି ବିନ୍ଧୁଛି? ଆଉ ମୋ ବାପା ବେଲପତ୍ର ଚୋବାଇ, ତମେ ଚୋବେଇଲନି?
ଏଣ୍ଡୁଅ ଭାଇ, ମୋର ବହୁତ ଇଚ୍ଛା ହଉଛି ତମକୁ ଗୋଟେ କିସ୍ କରିବା ପାଇଁ।
ହଁ। କଣ? କିସ୍ କରିବ? ଇଏ ଗୋଟିଏ କଥା। ଏ ଛେଳି ମେଣ୍ଢା ଠାରୁ ଆରମ୍ଭ କରିକିରି ପୁଅ ଝିଅ ପର୍ଯ୍ୟନ୍ତ ସମସ୍ତେ ଏମିତି କିଚ୍ ଦିଆ ନିଆ ହଉଛନ୍ତି ନା। ଆଉ ତମେ ଗୋଟେ ମତେ କିଚ୍ ଦବ?
ତାହେଲେ ତମେ ରାଜି?
ହଁ।
ମୁଁ ଦେବି ଏଣ୍ଡୁଅ ଭାଇ।
ହଁ, ଦଉନ।
ଦଉଛି ଏଣ୍ଡୁଅ ଭାଇ।
ହଁ, ଦିଅ ଦିଅ। ଇଚ୍ କି କିସ୍, ଇଚ୍। ଆସନ୍ତୁ ଝିଟିପିଟି ମ୍ୟାଡ଼ାମ, ଆସନ୍ତୁ। ଶୁଣ, ଏଇଟା ହେଉଛି ମୋ ଘର। ମୋ ବାପା ହରିଆ ଷଣ୍ଢ ଆଉ ମୁଁ ଏଣ୍ଡୁଅ, ଆମେ ଦି ଜଣ ଯାକ ଏଇ ଘରେ ରହୁ।
ଆଉ ତମ ବୋଉ? ଆଚ୍ଛା କଥା, କାନ୍ଦୁଛ କାଇଁ, କଣ ପାଇଁ?
କାହିଁକି ସେ କଥା ମନେ ପକେଇଲ ମ୍ୟାଡ଼ାମ?
ମାନେ?
ମୋ ବାପା କହୁଥିଲା ହରିଆ ଷଣ୍ଢ ତିନିଟା ବାହା ହେଇଥିଲା।
ତିନିଟା?
ତିନିଟା ବାହା ହେଇଥିଲା, ବୁଝିଲ କି? ମୋ ବାପା ହରିଆ ଷଣ୍ଢ କହିଲା, ମୋର ପ୍ରଥମ ବୋଉ ବାଡ଼ିରେ ଗଲା, ବାଡ଼ିରେ ଗଲା। ଆଉ ଦ୍ୱିତୀୟ ବୋଉଟା ନୁହଁ, ଗାଡ଼ିରେ ଗଲା। ଆଉ ତୃତୀୟ ବୋଉଟା ଏ ଯେଉଁ 1999 ବାତ୍ୟା ହେଇନଥିଲା, ସେ ଯାଇଥିଲା ମୋ ମାମୁଁ ଘରକୁ ଏରସମା ନାଉ ବେଲାରି। ପାଣି ମାଡ଼ି ଆଇଲା, ଛାତ ଉପରକୁ ଉଠିଗଲା, ପବନ ତାକୁ ଫୁର୍ର କିନା ଉଡ଼େଇ ନେଇକିରି ଢାଉରେ ପକେଇ ଦେଲା, ମରିଗଲା। ମୁଁ ଏବେ କୋଉ ମାର ପୁଅ ତାର କିଛି ପ୍ରମାଣ ନାହିଁ।
ଏଣ୍ଡୁଅ ଭାଇ, ତମ କଥା ଶୁଣିଲା ବେଳକୁ ମତେ ଜୋରରେ ହସ ମାରୁଛି। ଆଚ୍ଛା ଏଣ୍ଡୁଅ ଭାଇ, ତମେ ବାହା ହେଇଛ?
ହେ ଭଗବାନ, ମତେ କିଏ ବାହା ହବ ଯେ? ଅନିଲ, ବର୍ତ୍ତମାନ ମୋ ବାପାର ଚତୁର୍ଥ ନମ୍ବର ସ୍ତ୍ରୀ ଖୋଜା ଚାଲିଛି, ବୁଝିପାରିଲ କି? ଆଉ ମତେ କିଏ ପଚାରୁଛି? ଆଚ୍ଛା ଝିଟିପିଟି ମ୍ୟାଡ଼ାମ, ତମେ ତ ପ୍ରଜାପତି ଘଟସୂତ୍ର ଅଫିସ କମ୍ପାନୀ ଖୋଲିଛ, କେତେ ପୁଅକୁ କେତେ ଝିଅ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରୁଛ। ଆଚ୍ଛା, ମୋ ବାପା ପାଇଁ କେଉଁଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢ଼ୀ ଯୋଗାଡ଼ କଲେ ହୁଅନ୍ତାନି? ମାନେ ମୋର ଫୋର୍ଥ ମଦର।
ଇସ୍, କେଞ୍ଚି ଦେଲା ଲୋ। ହେ, ତମ ବାପା ତ ଶୁଖିଲା କାଠ।
କାଠ କ'ଣ? ମୋ ବାପା ତିନିଟା ବାହା ହଁ।
ତା ଚମଡ଼ାରେ ଛତୁ ଫୁଟିଗଲାଣି। ତାଙ୍କୁ କାହିଁ କୋଉ ଝିଅ ବାହା ହବ ଯେ? ଆଚ୍ଛା ଏଣ୍ଡୁଅ ଭାଇ, ତମେ ବାହା ହେଇ ପଇଲେ ହନ୍ତାନି?
ହଁ? ହେ ଭଗବାନ, ମତେ କୋଉ ଝିଅ ବାହା ହବ ଯେ, ମୁଁ ଖନାଟା।
କାଇଁ, ମୁଁ ଅଛି। ମୁଁ କଣ ତମକୁ ସୁନ୍ଦର ଲାଗୁନି?
ମ୍ୟାଡ଼ାମ, ତମେ ସତ କହୁଛ?
ସତ।
ହଁ।
ଏଣ୍ଡୁଅ ଭାଇ, ତମକୁ ଦେଖିଲା ବେଳ ଠାରୁ ମୋ ଦେହ ଭିତରଟା ଖାଲି କଣ ନାହିଁ କଣ ହେଇଯାଉଛି।
ହଁ? କଣ ହଉଛି?
ତମକୁ ଜୋରରେ ଜାବୁଡ଼ି ଧରିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି ବୁଲେଇ ଦଉଛି ଏଣ୍ଡୁଅ ଭାଇ।
ହଁ ହଁ ବୁଲଉଛି, ଡାକ୍ତର କତିକି ଯାଉନା।
ଏଣ୍ଡୁଅ ଭାଇ, ଆହୁରି ଅଛି।
ଆଁ? କଣ?
ମୋ ତଳି ପେଟଟା କାହିଁକି ଜୋରରେ ବିନ୍ଧି ଉଠୁଛି ଏଣ୍ଡୁଅ ଭାଇ।
ତମର ଗ୍ୟାସ୍ ହେଇଛି କି ବିନ୍ଧୁଛି? ଆଉ ମୋ ବାପା ବେଲପତ୍ର ଚୋବାଇ, ତମେ ଚୋବେଇଲନି?
ଏଣ୍ଡୁଅ ଭାଇ, ମୋର ବହୁତ ଇଚ୍ଛା ହଉଛି ତମକୁ ଗୋଟେ କିସ୍ କରିବା ପାଇଁ।
ହଁ। କଣ? କିସ୍ କରିବ? ଇଏ ଗୋଟିଏ କଥା। ଏ ଛେଳି ମେଣ୍ଢା ଠାରୁ ଆରମ୍ଭ କରିକିରି ପୁଅ ଝିଅ ପର୍ଯ୍ୟନ୍ତ ସମସ୍ତେ ଏମିତି କିଚ୍ ଦିଆ ନିଆ ହଉଛନ୍ତି ନା। ଆଉ ତମେ ଗୋଟେ ମତେ କିଚ୍ ଦବ?
ତାହେଲେ ତମେ ରାଜି?
ହଁ।
ମୁଁ ଦେବି ଏଣ୍ଡୁଅ ଭାଇ।
ହଁ, ଦଉନ।
ଦଉଛି ଏଣ୍ଡୁଅ ଭାଇ।
ହଁ, ଦିଅ ଦିଅ। ଇଚ୍ କି କିସ୍, ଇଚ୍ କି କିସ୍। ବୁଝିଲ ମ୍ୟାଡ଼ାମ, ତମେ ଯୋଉ କିଚ୍ଟା ଦେଲ, ଆମ ଗାଁ ରାଧୁଆ ଭାଇ ସେ ନୂଆ ବୋଉକି ଇନ୍ତି ଗୋଟେ କିଚ୍ ଦେଇଥିଲା। ହଁ ବା, ଶୁଣ, ଆଉ ମୋ ଆଈ ନୁହଁ, ମୋ ଆଈ ବୁଢ଼ୀ ମା ମୋ ଅଜାକୁ ବି ଠିକ୍ ଇନ୍ତି ଗୋଟେ କିଚ୍ ଦେଇଥିଲା।
ଆଉ ମୋ ବୋଉ ମୋ ବାପାକୁ ଠିକ୍ ଇନ୍ତି ଗୋଟେ କିଞ୍ଚ ଦେଇଥିଲା। ତମେ ଯୋଉ କିଞ୍ଚ ଦେଲନି, ମତେ ଯେମିତି ପୁଂସ ମାଂସ ଭଳିଆ ଲାଗିଲା। ଆସୁନ, ଏଇଠି ବସିଆ।
ଚାଲୁନ।
ଆସିବ?
ଚାଲ।
ଆସ, ମୋ ସାଙ୍ଗରେ ଆସ। ଏଇଠି ବସ। ଏଇଟା କଥା କ'ଣ କହିଲ, ମୋ ବାପା ଏଇଟାକୁ ପିନ୍ଧେ, ମୁଁ ଏଇଟାକୁ ପିନ୍ଧେ।
ଦି ଜଣ ଚଳେଇ ଦଉଛ।
ମତେ ଦିଏନି, ସାର୍ଟ ପ୍ୟାଣ୍ଟ ଦିଏନି ତ, ମୁଁ ତ ଜାଣିନି ମୋ ବୋଉ କିଏ, ବୁଝିଲ ନା? ଆଉ ଟିକେ କତିକି ବସୁନା, ଆଉ ଟିକେ କତିକି ବସ। ହଁ, ବୁଝିଲା ଝିଟିପିଟି ମ୍ୟାଡ଼ାମ?
କଣ?
ତମେ ଘର କାନ୍ଥ କଣରେ ରହିକିରି ଭଲ ବାଗେଇକିରି କିଞ୍ଚ ଦେଇଦେଲ। ବୁଝିଲ ନା? ଆଉ ମୁଁ ଏଣ୍ଡୁଅ ସିଜୁ ବୁଦା ମୂଳେ ରହିକିରି ଖାଲିଟାରେ ହଲଉଛି।
ଏଣ୍ଡୁଅ ଭାଇ।
ହଁ?
ତମେ କଣ ହଲଉଛ?
ତମେ କହୁନ, ଏଣ୍ଡୁଅ ଭାଇ ମୁଁ ପରୀକ୍ଷାରେ ପାସ୍ କରିବି, ଏଣ୍ଡୁଅ ଭାଇ ମୁଁ ପରୀକ୍ଷାରେ ପାସ୍ କରିବି, ଏଣ୍ଡୁଅ।
ମୁଁ କହିବି?
କହୁନ।
ଏଣ୍ଡୁଅ ଭାଇ, ମୁଁ ପରୀକ୍ଷାରେ ପାସ୍ କରିବି। ଏଣ୍ଡୁଅ ଭାଇ।
ଆଁ?
ତମେ ତାହେଲେ ମୁଣ୍ଡ ହଲଉଛ।
ଆଉ ତମେ କଣ କହୁଥିଲ କି?
ନାଇଁ, କିଛି କହିନି। ହେଠି ଏଣ୍ଡୁଅ ଭାଇ, ୟା ପରେ ତମର ଯେତେବେଳେ ହଲେଇବାକୁ ଇଚ୍ଛା ହବ, ମାନେ ତମ ମୁଣ୍ଡ, ମତେ ସେତେବେଳେ ଡାକିବ, ମୁଁ ତମର ହଲେଇ ଦେବି ମୁଣ୍ଡ, ହେଲା?
ସତରେ ମୋ ଝିଟି ପିନ୍ଧିଲ ତୁମ ମୋର ହଲେଇ ଦବ ତ କେତେ ବଢିଆ ତମେ।
Eastern Opera. Eastern.